ଭୋଜିର ଆୟୋଜନ ମୁଁ କରିବି। ଲକ୍ଷ୍ମୀ ନୃସିଂହ ଭେଷ ପକାଇ ଏଇଠାକା ବେଦି କରି ଏଇଠାକା ଭୋଜି କରିବି। ଝିଅମାନେ ମୋତେ ଲୋଡ଼ୁଛନ୍ତି ପ୍ରତ୍ୟେକ ଜାଗାରେ, ଅଲ୍ ଓଡ଼ିଶାର। ଏବେ ଏଇ ପରେ ମୁଁ ଯିବି ଏବେ ଜୟପୁର, 5ଟା ମାଇକିନା ଯିବ କୁଆଡ଼େ? ଆ ପରେ ପରେ ଆକୁ ମାନେ ବସିଥିବା ନ୍ୟାୟରେ ଦେଖିବି, ଭଲ ମନ୍ଦ ବୁଝି ଆକୁ ସବୁ ଦେଖି ଜୟପୁର ଯିବି। ବାଲେଶ୍ୱରରେ ହେଲେ ମଧ୍ୟ ଅଛି, ସମ୍ବଲପୁରରେ ଅଛି। ଆଜ୍ଞା, ମୁଁ ସମସ୍ତଙ୍କ ପାଇଁ ନା ଖାଲି ଗଞ୍ଜାମ ପାଇଁ, ଏ ଯେଉଁ କହିବାଟା ଭୁଲ। ଆଉ ପ୍ରତ୍ୟେକ ଥାନା ସମସ୍ତେ ଝିଅମାନଙ୍କୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଏବେ ଗାଁରେ ହେଲେ ମଧ୍ୟ ଆସିଛି ମୁଁ, ଏବେ 2 ଦିନ ହେଇଗଲାଣି। ମୋତେ ବହୁତ ଖୁସି ଲାଗୁଛି, ଝିଅକୁ ସମର୍ଥନ ମିଳୁଛି, ସାହାଯ୍ୟ ମିଳୁଛି। ଆଉ ମରିଯିବି ପଛେ ଛାଡ଼ିନି। ଆଉ ମୋ ପିଛା ଯିଏ ଲାଗିଲା, ମୁଁ ତାକୁ ଛାଡ଼ିବାର ନାହିଁ।
ଲକ୍ଷ୍ମୀ ନୃସିଂହ ଯଦି ଭେଟ ମିଶିବେ?
ଏ ଲକ୍ଷ୍ମୀ ନୃସିଂହ ଯଦି ଭେଟ ହେଇଗଲେ, ଗାଁ ଲୋକ ଯଦି ମାନେ ବୁଝାବୁଝି କରିଦେଲେ, ଗାଁ ଲୋକ ହିରୋ ହେଇଯିବେ। ଭୋଜିର ଆୟୋଜନ ମୁଁ କରିବି, ଭୋଜିର ଆୟୋଜନ ମୁଁ କରିବି। ଲକ୍ଷ୍ମୀ ନୃସିଂହ ଭେଷ ପକାଇ ଏଇଠାକା ବେଦି କରି ଏଇଠାକା ଭୋଜି କରିବି। ଯାହା ହେଇଯାଉ, ଲକ୍ଷ୍ମୀ ମଣ୍ଡଳ ପାଇଁ ଅଛି ଆଉ ନୃସିଂହ ପାଇଁ ହେଲେ ଅଛି। ଆଉ ଯେଉଁ ତାଙ୍କର ଯେଉଁ ବେଚ ଚାରି ଭଉଣୀ, ଯେଉଁ ମା ଯେଉଁ ନାକ ଟେକିକିରି, ଗୋଡ଼ ଛେଚିକିରି ଯେଉଁ ନାକ ଦମ କରୁଛନ୍ତି, ଲଜ୍ଜା ଲାଗିବା କଥା, ଛି। ଭୋଜିର ଆୟୋଜନ ମୁଁ କରିବି। ଲକ୍ଷ୍ମୀ ନୃସିଂହ ଭେଷ ପକାଇ ଏଇଠାକା ବେଦି କରି ଏଇଠାକା ଭୋଜି କରିବି। ଝିଅମାନେ ମୋତେ ଲୋଡ଼ୁଛନ୍ତି ପ୍ରତ୍ୟେକ ଜାଗାରେ, ଅଲ୍ ଓଡ଼ିଶାର। ଏବେ ଏଇ ପରେ ମୁଁ ଯିବି ଏବେ ଜୟପୁର, 5ଟା ମାଇକିନା ଯିବ କୁଆଡ଼େ? ଆ ପରେ ପରେ ଆକୁ ମାନେ ବସିଥିବା ନ୍ୟାୟରେ ଦେଖିବି, ଭଲ ମନ୍ଦ ବୁଝି ଆକୁ ସବୁ ଦେଖି ଜୟପୁର ଯିବି। ବାଲେଶ୍ୱରରେ ହେଲେ ମଧ୍ୟ ଅଛି, ସମ୍ବଲପୁରରେ ଅଛି। ଆଜ୍ଞା, ମୁଁ ସମସ୍ତଙ୍କ ପାଇଁ ନା ଖାଲି ଗଞ୍ଜାମ ପାଇଁ, ଏ ଯେଉଁ କହିବାଟା ଭୁଲ। ଆଉ ପ୍ରତ୍ୟେକ ଥାନା ସମସ୍ତେ ଝିଅମାନଙ୍କୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଏବେ ଗାଁରେ ହେଲେ ମଧ୍ୟ ଆସିଛି ମୁଁ, ଏବେ 2 ଦିନ ହେଇଗଲାଣି। ମୋତେ ବହୁତ ଖୁସି ଲାଗୁଛି, ଝିଅକୁ ସମର୍ଥନ ମିଳୁଛି, ସାହାଯ୍ୟ ମିଳୁଛି। ଆଉ ମରିଯିବି ପଛେ ଛାଡ଼ିନି। ଆଉ ମୋ ପିଛା ଯିଏ ଲାଗିଲା, ମୁଁ ତାକୁ ଛାଡ଼ିବାର ନାହିଁ।
ଲକ୍ଷ୍ମୀ ନୃସିଂହ ଯଦି ଭେଟ ମିଶିବେ?
ଏ ଲକ୍ଷ୍ମୀ ନୃସିଂହ ଯଦି ଭେଟ ହେଇଗଲେ, ଗାଁ ଲୋକ ଯଦି ମାନେ ବୁଝାବୁଝି କରିଦେଲେ, ଗାଁ ଲୋକ ହିରୋ ହେଇଯିବେ। ଭୋଜିର ଆୟୋଜନ ମୁଁ କରିବି, ଭୋଜିର ଆୟୋଜନ ମୁଁ କରିବି। ଲକ୍ଷ୍ମୀ ନୃସିଂହ ଭେଷ ପକାଇ ଏଇଠାକା ବେଦି କରି ଏଇଠାକା ଭୋଜି କରିବି। ଯାହା ହେଇଯାଉ, ଲକ୍ଷ୍ମୀ ମଣ୍ଡଳ ପାଇଁ ଅଛି ଆଉ ନୃସିଂହ ପାଇଁ ହେଲେ ଅଛି। ଆଉ ଯେଉଁ ତାଙ୍କର ଯେଉଁ ବେଚ ଚାରି ଭଉଣୀ, ଯେଉଁ ମା ଯେଉଁ ନାକ ଟେକିକିରି, ଗୋଡ଼ ଛେଚିକିରି ଯେଉଁ ନାକ ଦମ କରୁଛନ୍ତି, ଲଜ୍ଜା ଲାଗିବା କଥା, ଛି।